ଜାଗେଶ୍ୱର ବାବା କି ଜୟ। ଏଛେନ୍ ଆମର ହଳଦୀ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଟା କି ମହାପ୍ରଭୁ କେ ହଳଦୀ ଲାଗଲେ, ମହାପ୍ରଭୁ ଲଗେଇ ସାରିଲା ପରେ ଆମେ ସବୁ ଏକ ଦୁସରେ କେ ଲଗାସୁ, ଆଉ ତାରପରେ ମହାପ୍ରଭୁର କାର୍ଯ୍ୟ ଆରମ୍ଭ ହେବା। ତାରପରେ ଫେର ସନ୍ଧ୍ୟା ଥି ସବୁ ଜାକ ଜମକ ସମସ୍ତେ ସଜ ବଜ ହେଇକିନା ଫେର ଆଇମୁ ମହାପ୍ରଭୁର ବରାତି ଲାଗି।
ମତେ ବହୁତ ଖୁସି ଲାଗିছে। ଆମେ କେତେ ହଳଦୀ ମଖା କରୁଛୁ, ବହୁତ ଖୁସି ଲାଗୁଛେ। ମନ୍ଦିରକେ ଗଲୁ, ଗଲା ବର୍ଷ ଟିକେ ଗଲୁ, ଆଇବା ବର୍ଷ କରୁଣାଳି କିଛି କରି ନା ପାରିଲୁ। ପାର୍ବତୀ ଗୁଟେ ଆଣିଲେ, ଫେର ପାର୍ବତୀ ନେଇଗଲେ, ବହୁତ ଦୁଃଖ ଲାଗଲା। ଶିବ ଅଛନ୍ ଜାଗେଶ୍ୱର ବାବା, ବହୁତ ଖୁସି ନ ନାଚୁଛୁ, ଖୁସି ନ କରୁଛୁ।
ଲୁଗି ହେମୁ କହିକିରି ବାବାକେ ହଳଦୀ ଚଢ଼ସି। ପାର୍ବତୀ ଆମେ ଯାଏସୁ ଦେବୀ ମନ୍ଦିର, ବାବାର ହଳଦୀ ନେଇକରି ଆଏସୁ। ତାରପରେ ଇନ ବାବାକେ ଚଢ଼ସି ଆଉ ତାରପରେ ଆମେ ଇନ ସବକେ ହଳଦୀ ଲଗା ଲୁଗି ହେସୁ।
କେତେ ଉତ୍ସାହ ଅଛି?
ଆମେ ବର୍ଷେ ହେଲା ଜୁଗିଛୁ, କେତେବେଳେ ହେ ଦିନଟା ଆସବା, ଆମେ କେତେବେଳେ ନାଚମୁ କହି କରି।
କେତେ ଉତ୍ସାହ ଅଛି?
ଖୁସି ଲାଗୁଛେ।
ବହୁତ ଖୁସି ଅଛୁ। ବର୍ଷରେ ଥରେ ଆମକେ ଏଇ ସୁଯୋଗ ମିଳିଛେ, ସେଥିଲାଗି ଆମେ ବହୁତ ବହୁତ ଖୁସି। ଜାଗେଶ୍ୱର ବାବାର ଆଜି ହଳଦୀ ହେ, ତ ସେଟା ଆମେ ଆଟେଣ୍ଡ କରିକି ବହୁତ ଖୁସି ଅଛୁ ଆମେ, ସେ ସୁଯୋଗ ମିଳିଛେ ବୋଲି।
ଜାଗେଶ୍ୱର ବାବା କି ଜୟ ହୋ।
ବାବାଙ୍କୁ ବରବେଶ ସଜ୍ଜିତ କରାହେଇଛି, ବାବାଙ୍କୁ ବରବେଶ ସଜ୍ଜିତ।
ବରବେଶ ସଜା ହେବା, ଏବେ ହଳଦୀ ରସମ ଚାଲିଛି।
ରାତି 10ଟାରେ।
ରାତି 10ଟା ପରେ ବାହାର।
ଆପଣ ପରିବେଶ ଦେଖିପାରୁଥିବେ।
ବହୁତ ଖୁସି ନ ଆମେ ନାଚୁଛୁ, କେତେ ଖୁସି ହଉଛୁ, ହଳଦୀ ମାଖୁଛୁ, ବହୁତ ନାଚୁଛୁ।
ହଁ, ବହୁତ, ଆମେ ବହୁତ ଖୁସି ଅଛୁ। ଜୟ ଜାଗେଶ୍ୱର ବାବା କି ଜୟ, ଜାଗେଶ୍ୱର ବାବା କି ଜୟ, ଜାଗେଶ୍ୱର ବାବା କି।
ପରମ୍ପରା ଯେଉଁଟା କୁହାଯାଉଛି, ଏଇଟା ଚିରାଚରିତ ପରମ୍ପରା ଏବଂ ଏ ପରମ୍ପରା ଆମର ଯେଉଁ ଅଛି, ଆମର ଆଲୌକିକ ଯେଉଁ ଇଏ ଅଛି, ଏଥିରେ ଆମ ଯଦି ସମ୍ବଲପୁରୀ ଭାଷାରେ କହିବା, ଏଇଟା ଗୋଟେ ନଜର ଉତ୍ତରା ବୋଲି କୁହାଯାଏ। ଅର୍ଥାତ୍ ଦେବଦେବ ମହାଦେବଙ୍କୁ ଏଇଟା ଯେଉଁ କୁଦୃଷ୍ଟି ନ ପଡ଼ିବ ବୋଲିକି ଏ ପରମ୍ପରାଟା ସୃଷ୍ଟି ହେଇଛି। ଏବଂ ସମ୍ବଲପୁର ଶହ ଶହ ବର୍ଷ ଯେଉଁ ପୁରୁଣା ଶୀତଳଷଷ୍ଠୀ ଯାତ୍ରାରେ এই ପରମ୍ପରା ମୁଦିପଡ଼ାରୁ ହିଁ କେବଳ ଆରମ୍ଭ ହୋଇଥିଲା ଏବଂ ଏ ପରମ୍ପରାଟା ପ୍ରକୃତରେ ନିରୁପମା ନନ୍ଦ ବୋଲି ଜଣେ ମହିଳା ମୁଦିପଡ଼ାର, ସେ ଆରମ୍ଭ କରିଥିଲେ ଏବଂ ଏଇଟା।